ଗୁରୁ ଦିବସ ସମାରୋହ ସ୍ଥାନୀୟ ଅର୍ନପୂର୍ଣ୍ଣା ରଙ୍ଗମଞ୍ଚରେ ପାଳିତ ହୋଇଯାଇଛି। ଏହି ଅନୁଷ୍ଠାନରେ ଅତିଥି ଭାବରେ ଟିକାୟତସାରେ ଚକ୍ରଧର ମହାପାତ୍ର, ବରିଷ୍ଠ ସେବାୟତ ରାମଦାସ ମହାପାତ୍ର, ଭଗବାନ ସୁଆର ଓ ଅନ୍ୟମାନେ ଅତିଥି ଆସନ ଗ୍ରହଣ କରିଥିଲେ। ଏହି ଗୁରୁ ଦିବସରେ କବିତା ପାଠ କବିମାନେ ନିଜ ନିଜର ଦକ୍ଷତା ଦେଖାଇଥିଲେ। ବହୁ କବି କବିତା ପାଠ କରିଥିବା ବେଳେ ସେମାନଙ୍କୁ ପୁରସ୍କାର ଏବଂ ସମ୍ମାନାର୍ଥେ ସାର୍ଟିଫିକେଟ୍ ମିଳିଥିଲା। ଏହି ଅନୁଷ୍ଠାନକୁ ପରିଚାଳନା କରିଥିଲେ ଶ୍ରୀ ଅନାମ ସାହୁ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.